ଦୀପାବଳି ଅବସରରେ ସୀମାରୁ ମୋଦିଙ୍କ ବାର୍ତ୍ତା। ଗୁଜରାଟରେ କଚ୍ଛରେ ତିନି ସେନାର ଯବାନଙ୍କୁ ସମ୍ବୋଧିତ କରି ମୋଦି କହିଛନ୍ତି, ଭାରତର ସୀମା ସହିତ ଗୋଟିଏ ଇଞ୍ଚକୁ ନେଇ ମଧ୍ୟ ବୁଝାମଣା ହୋଇପାରିବ ନାହିଁ। ଚୀନ ସହିତ ବିବାଦର ସମାଧାନ ଭିତରେ ଏଭଳି ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଯବାନଙ୍କ ସହ ଦୀପାବଳି ପାଳନ ପରମ୍ପରା ବଜାୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟ କଚ୍ଛରେ ସେନା ୟୁନିଫର୍ମରେ ପ୍ରଧାନମନ୍ତ୍ରୀ ବିଏସ୍ଏଫ୍, ନୌସେନା, ବାୟୁସେନା ଯବାନଙ୍କ ସହିତ ଦୀପାବଳି ପାଳନ କରିଛନ୍ତି। ଯବାନଙ୍କୁ ମିଠା ଖୁଆଇ ସୋସିଆଲ ମିଡିଆରେ ଫଟୋ ମଧ୍ୟ ସେୟାର କରିଛନ୍ତି। 2014ରୁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରଠୁ ଯବାନଙ୍କ ସହ ପ୍ରତିବର୍ଷ ଦୀପାବଳି ପାଳନ କରିଆସୁଛନ୍ତି ନରେନ୍ଦ୍ର ମୋଦି। 2014ରେ ପ୍ରଧାନମନ୍ତ୍ରୀ ସିଆଚିନ୍, 2015ରେ ପଞ୍ଜାବ, 2016ରେ ହିମାଚଳ ପ୍ରଦେଶ, 2017ରେ କାଶ୍ମୀର, 2018ରେ ଉତ୍ତରାଖଣ୍ଡ, 2019ରେ ଜମ୍ମୁ କାଶ୍ମୀର ରଜୌରୀ, 2020ରେ ରାଜସ୍ଥାନ, 2021ରେ କାଶ୍ମୀର ଏବଂ 2022ରେ କାର୍ଗିଲରେ ଯବାନଙ୍କ ସହିତ ଦୀପାବଳି ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
कच्छ और दूसरे सीमावर्ती इलाकों को हमें विकास के नए मुकाम तक लेकर जाना है। जब हमारे सीमावर्ती क्षेत्र विकसित होंगे, वहां सुविधाएं होंगी, तो इससे यहां तैनात हमारे जवानों का लाइफ एक्सपीरियंस भी बेहतर होगा। आज जब हम विकसित भारत के लक्ष्य की ओर इतनी तेजी से बढ़ रहे हैं, तो इसमें आप सब इस स्वप्न के रक्षक हैं।